ରାଜ୍ୟସଭା ସାଂସଦ ଭାବେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଦଳ ତାଙ୍କୁ ମଧ୍ୟ ବହିଷ୍କାର କରିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ। ତେବେ ଦେଖିବାକୁ ଗଲେ ମମତା ମହନ୍ତ, ତାପରେ ପରେ ସଙ୍ଗେ ସଙ୍ଗେ ସୁଜିତ କୁମାର।
ଏଇଭଳିଆ କଡ଼ିରେ ଆପଣ ଆମର ପାଲଲହଡ଼ାର ଏମଏଲଏ ଅଶୋକ ମହାନ୍ତି ଗୋଟିଏ ବାଇଟ୍ ଦେଉଥିଲେ, ମୁଁ ଯାହା ଶୁଣିଥିଲି ଯେ ବିଜୁ ଜନତା ଦଳର ବହୁତ ଏମଏଲଏ ଯୋଡ଼ି ହେବେ ବିଜେପିରେ, ସେ ଗୋଟିଏ ଉକ୍ତି ରଖିଥିଲେ। କିନ୍ତୁ ମମତା ମହନ୍ତ ଆସିଲେ, ସୁଜିତ କୁମାର ଇସ୍ତଫା ଦେଲେ, ବିଜେଡିରୁ କାହିଁକି ସମସ୍ତେ ପଳଉଛନ୍ତି ସେଇଟା ତାଙ୍କ ବିଷୟ। ଆମଠିକି କେହି ବି ଆସିପାରିବେ। କାଲି ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣମାନେ ବି ବିଜେପି କି ଆସିପାରିବେ, କୌଣସି ମନା ନାହିଁ। ନାଇଁ, ରାଜନୀତିରେ ସବୁ କଥା କୁହା ହେଇକିରି କରାଯାଏନି। ତେଣୁ କିଛି ବିଷୟ ଘଟଣା ଘଟିଲା ପରେ ଆପଣମାନେ ଜାଣିବେ ଯଦି କିଛି ହବ।
ତେବେ ଦେଖିବାକୁ ଗଲେ ବିଜେଡି ଅଭିଯୋଗ ଆଣୁଛି ବିଜେପି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
ନାଇଁ, ଆମେ ହେମିତି କିଛି ସୂଚନା ଆପଣମାନଙ୍କ ପାଖରେ ଅଛି କି? ହେମିତି କିଛି ଏଭିଡେନ୍ସ ବିଶେଷ କରି ସାମ୍ବାଦିକ ମାନଙ୍କ ପାଖରେ ରହିବା କଥା, ଏମିତି କିଛି ଅଛି କି? ଆମେ
ବିଜେଡି ସିଧାସଳଖ ଅଭିଯୋଗ ଆଣୁଛି। ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ ଏଇ କଥା, ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି।
ସେମାନେ ଏତେ ଦୁର୍ବଳ କାହିଁକି? ତାମାନେ ତାଙ୍କୁ ଭାଙ୍ଗା ଯାଇପାରେ, ସେ ନିଜେ କହୁଛନ୍ତି ଯେ ତାଙ୍କୁ ଭାଙ୍ଗା ଯାଇପାରେ। ବିଜେପି କାହାକୁ ଭାଙ୍ଗିବା ପାଇଁ ଚେଷ୍ଟା ଜମା କରୁନାହିଁ। ତେଣୁ ସେମାନେ କାହିଁକି ଏଭଳିଆ ମତାମତ ଦଉଛନ୍ତି ମୁଁ ତ କହିପାରିବିନି, କିନ୍ତୁ ବିଜେପି କାହାକୁ ଭାଙ୍ଗିବା ପାଇଁ ନାହିଁ। ବିଜେପିରେ ଯିଏ ଆଗ୍ରହୀ ହେବେ ମିଶିବା ପାଇଁ, ବିଜେପି ଦ୍ୱାର ଖୋଲା, ବିଜେପିରେ ସମସ୍ତେ ଆସିପାରିବେ। ଏବେ ତ ବିଜେପି ଟୋଲ ଫ୍ରି ନମ୍ବର ବି ଦେଇଛି, ଯେ କେହି ବି ମେମ୍ବର ହେଇପାରିବ। 8800002024, ଏଇଟା ଯିଏ ବି ଡାଏଲ କରିବ ସେ ବିଜେପିରେ ମେମ୍ବର ହବ, କାହା ପାଇଁ ତ ମନା ନାହିଁ।
କିନ୍ତୁ ବିଜେଡିର ବଡ ବଡ ନେତା
ଜାଣିଛି, କେବଳ ତାମିଲ ବାବୁ ଯିଏ ଜଣକୁ ବୁଝାଏ ତାକୁ ଛାଡ଼ି ଦେଇକିରି ଆଉ ସମସ୍ତେ ଆଗ୍ରହ କରିବେ ବିଜେପି କି ଆସିବା ପାଇଁ, ଆଉ ସମସ୍ତଙ୍କୁ ସ୍ୱାଗତ ଅଛି।
କିନ୍ତୁ ବିଜେଡିର ବଡ ବଡ ନେତାଙ୍କ ଉପରେ ଆପଣଙ୍କ ଆଖି ରହୁଛି?
କାହିଁକି ଆଖି ରହିବ ଆମର? କଣ ଆମେ ଆଖି ପକେଇକିରି ଆଜି କଣ ଆଉ ଥରେ ସରକାର କରିବୁ ନା ଆମ ସରକାର ଭାଙ୍ଗି ଯାଉଛି? 5 ବର୍ଷ ପାଇଁ ଲୋକ ଜନମତ ଦେଇଛନ୍ତି, 5 ବର୍ଷ ଭିତରେ ସରକାର ଭାଙ୍ଗିବାର ନାହିଁ। ଆମେ ବି କୋଉ ଦଳକୁ ଭାଙ୍ଗିକିରି ଆମ ଦଳରେ ଯୋଡ଼ିବା ପାଇଁ ନାହିଁ। ଆମ ଦଳ ଖୋଲା ଅଛି, ଯିଏ ବି ଆସିପାରିବେ, ସମସ୍ତଙ୍କୁ ସ୍ୱାଗତ ଅଛି।
ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟସଭା ଷ୍ଟ୍ରେନ୍ଥ ବିଜେଡିର ଧୀରେ ଧୀରେ କମିବାରେ ଲାଗିଛି।
ଆଗକୁ ଆହୁରି ବି କମିପାରେ।
କିଏ ଅଛନ୍ତି ଲାଇନରେ?
ନା, ଆମେ କହିପାରିବୁନି ସେ ବିଷୟରେ, ମୋ ପାଖରେ କିଛି ତଥ୍ୟ ନାହିଁ। କି ବିଜେପି କାହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁ, ଅପଚେଷ୍ଟା କରୁନାହିଁ।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ବିଭୂତି ପ୍ରଧାନ। ତେବେ ଦେଖିବାକୁ ଗଲେ ସେ କହିବା କଥା ବିଜେପି କାହାକୁ ଭାଙ୍ଗିବାକୁ ଚେଷ୍ଟା କରୁନାହିଁ ଏବଂ ବିଜେପିର ଦ୍ୱାର କିନ୍ତୁ ସମସ୍ତଙ୍କ ପାଇଁ ଖୋଲା ଅଛି, ସମସ୍ତେ ଆସିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିକୁ ଯୋଗ ଦେଉଛନ୍ତି, ତାର ପରବର୍ତ୍ତୀ ସମୟରେ ସୁଜିତ କୁମାର ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଦଳ ତାଙ୍କୁ ପରିତ୍ୟାଗ କରିଛି ଏବଂ ସେ ରାଜ୍ୟସଭା ପଦ ଯେତେବେଳେ ଛାଡ଼ିଛନ୍ତି ତେବେ ସିଏ ମଧ୍ୟ ବିଜେପି ଆସୁଛନ୍ତି। ତେବେ ଆଉ କିଏ କିଏ ବିଜେଡିରୁ ବିଜେପିକୁ ଆସିବେ ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।